Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବାସ୍ତୁ ଅନୁସାରେ ପିଲାମାନଙ୍କ ରୁମ୍ କିପରି ହୋଇଥିବା ଆବଶ୍ୟକ, ଏ ସମ୍ପର୍କରେ ଆଲୋଚନା କରିବା। ବାସ୍ତୁ ଅନୁସାରେ ପିଲାମାନଙ୍କ ରୁମ୍ କିପରି ହେବା ଦ୍ୱାରା ପିଲାମାନଙ୍କ ଭିତରେ ପାଠ ପଢ଼ିବାର ଏକାଗ୍ରତା ଆସିଥାଏ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କୁହାଯାଏ, ବାସ୍ତୁ ଅନୁଯାୟୀ ପିଲାମାନଙ୍କ ରୁମ୍ ହୋଇଥିଲେ ସେମାନଙ୍କୁ ଭଲ ନିଦ ହେବା ସହ ସେମାନଙ୍କ ସ୍ମରଣ ଶକ୍ତି ମଧ୍ୟ ପ୍ରଖର ହୋଇଥାଏ। ଏଥିସହିତ ପାଠ ପଢ଼ିବା ପାଇଁ ତାଙ୍କ ଭିତରେ ଏକାଗ୍ରତା ମଧ୍ୟ ଆସିଥାଏ। ତେବେ ବାସ୍ତୁ ଅନୁସାରେ ପିଲାମାନଙ୍କର ରୁମ୍ କିପରି ହେବା ଆବଶ୍ୟକ, ଚାଲନ୍ତୁ ଜାଣିବା ସେ ବାବଦରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଛୋଟ ପିଲାଙ୍କ ବେଡରୁମ୍ ପଶ୍ଚିମ ଦିଗରେ କଲେ ଏହାର ଅନେକ ସୁପ୍ରଭାବ ସେମାନଙ୍କ ଉପରେ ପଡ଼ିଥାଏ। ପିଲାଙ୍କ ବେଡରୁମ୍ରେ ଲାଗିଥିବା କବାଟ ଉତ୍ତର କିମ୍ବା ପୂର୍ବ ଦିଗରେ ରହିବା ଆବଶ୍ୟକ ଏବଂ କବାଟରେ ଠିକ୍ ବିପରୀତ ଦିଗରେ ଝରକା ରଖିଲେ ଅତି ଉତ୍ତମ ହୋଇଥାଏ। କୁହାଯାଏ, ପିଲାଙ୍କ ରୁମ୍ ପାଇଁ ସବୁଠୁ ଭଲ ରଙ୍ଗ ହେଉଛି ସବୁଜ ରଙ୍ଗ। ଏହା ସେମାନଙ୍କୁ ଶାନ୍ତି ପ୍ରଦାନ କରିବା ସହ ମନରେ ସକାରାତ୍ମକ ଭାବନା ଆଣିଥାଏ। ଏଣୁ ପିଲାଙ୍କ ରୁମ୍ରେ ସର୍ବଦା ସବୁଜ ରଙ୍ଗ ହିଁ ଦେବା ଆବଶ୍ୟକ। ପିଲାଙ୍କ ବେଡରୁମ୍ର ଦକ୍ଷିଣ ପାର୍ଶ୍ୱରେ ସେମାନଙ୍କ ବେଡ୍ ପକାଇବା ଉଚିତ। ଆଉ ଏହି ବେଡ୍କୁ କାନ୍ଥରେ ପୁରା ନ ଲଗାଇ କାନ୍ଥରୁ ଟିକେ ଛାଡ଼ିକି ରଖିଲେ ଏହାର ଅନେକ ଭଲ ପ୍ରଭାବ ସେମାନଙ୍କ ମାନସିକତା ଉପରେ ପଡ଼ିଥାଏ। ସେହିପରି କୁହାଯାଏ ଯେ ଶୋଇବା ସମୟରେ ପିଲାମାନଙ୍କ ମୁଣ୍ଡ ପୂର୍ବ ଦିଗକୁ ରହିଲେ ସେମାନଙ୍କର କୁଆଡ଼େ ସ୍ମରଣ ଶକ୍ତି ବଢ଼ିଥାଏ। ପିଲାଙ୍କ ବେଡରୁମ୍ରେ ଥିବା ଷ୍ଟଡି ଟେବୁଲକୁ ଏପରି ରଖିବା ଦରକାର, ଯେମିତିକି ସେଥିରେ ବସି ପଢ଼ିବା ସମୟରେ ସେମାନଙ୍କ ମୁହଁ ଉତ୍ତର କିମ୍ବା ପୂର୍ବ ଦିଗ ଅଥବା ଉତ୍ତର ପୂର୍ବ ଦିଗ ଆଡ଼କୁ ରହୁଥିବ। କୁହାଯାଏ ଯେ ଏପରି କଲେ ପିଲାଙ୍କ ଭିତରେ ପଢ଼ିବା ପାଇଁ ଏକାଗ୍ରତା ବଢ଼ିଥାଏ ଏବଂ ପିଲାମାନେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଏଣୁ ପିଲାମାନଙ୍କ ବେଡରୁମ୍କୁ ଏହିପରି ଭାବରେ ବାସ୍ତୁ ଅନୁସାରେ କରନ୍ତୁ, ଯାହାଦ୍ୱାରା ପିଲାଙ୍କର ଭଲ ନିଦ ହେବା ସହିତ ସ୍ମରଣ ଶକ୍ତି ପ୍ରଖର ହୋଇଥାଏ ଏବଂ ପାଠ ପଢ଼ିବା ପାଇଁ ମଧ୍ୟ ସେମାନଙ୍କ ଭିତରେ ଏକାଗ୍ରତା ଆସିଥାଏ। ସେମାନେ ଚଞ୍ଚଳ ପ୍ରକୃତିର ନ ହୋଇ ସେମାନଙ୍କ ଭିତରେ ପାଠ ପଢ଼ିବାର ଗୋଟେ ଏକାଗ୍ରତା ଆସିଥାଏ। ଏଣୁ ଆପଣ ରୁମ୍କୁ ସଦାସର୍ବଦା ବାସ୍ତୁ ଅନୁସାରେ ହିଁ ନିର୍ମାଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଲାର ମଙ୍ଗଳ ହେବ ଏବଂ ଆପଣଙ୍କ ପିଲା ପାଠ ପଢ଼ିବାରେ ଏକାଗ୍ରତା ଆସିବ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବାସ୍ତୁ ଅନୁସାରେ ପିଲାମାନଙ୍କ ବେଡରୁମ୍ କିପରି ହୋଇଥିଲେ ସେମାନଙ୍କ ଭିତରେ ପାଠ ପଢ଼ିବାରେ ଏକାଗ୍ରତା ଆସିଥାଏ, ଏ ସମ୍ବନ୍ଧରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବଂ କମେଣ୍ଟ ବକ୍ସରେ ଭିଡ଼ିଓଟି ମୋର କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖିବେ। ଏହା ମୋର ଆପଣଙ୍କ ସମସ୍ତଙ୍କ ପାଖରେ ଅନୁରୋଧ ରହିଲା। ତେବେ ବନ୍ଧୁଗଣ, ଆଜି ପାଇଁ ରହୁଛି। ପୁଣି ଆସିବି ଆପଣଙ୍କ ପାଇଁ ଏପରି ନୂଆ ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ। ଜୟ ଜଗନ୍ନାଥ।